ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବାଲେଶ୍ୱର ପାଖାପାଖି 40 କିଲୋମିଟର ବାଟ ଆସିଲା ପରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସଜନାଗଡ଼ ଛକରେ। ଆଉ ସଜନାଗଡ଼ରେ ଛକ ପାଖରେ ଥିବା ଜାଣିପାରୁଥିବେ ଆମର ବହୁତ ସୁନ୍ଦର ମା ଭୂଧରଚଣ୍ଡୀ। ତ ଏବେ ମା ଚଣ୍ଡୀ ମନ୍ଦିରକୁ ଯିବା ଆଉ ସେଠି ଦେଖିବା। ତ ଚାଲନ୍ତୁ, ଏବେ ଦେଖିପାରିବେ ଆମର ମନ୍ଦିର ବାହାର ଭ୍ୟୁଜଟି ଏଇଭଳିଆ ରହିଛି। ସଜନାଗଡ଼ ଛକରୁ ଟିକେ ଆସିଲେ ଆମର ମନ୍ଦିରଟି ପଡ଼ୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ବଡ଼ ମନ୍ଦିର, ଯାହାକି ଆମର ନୀଳଗିରିର ବହୁତ ପ୍ରସିଦ୍ଧ ଫେମସ୍ ମନ୍ଦିର ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଛୁ। ବହୁତ ବଡ଼ ମନ୍ଦିରଟି ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ହେଇଛି। ମା ଭୂତା ଚଣ୍ଡୀ ବହୁତ ଫେମସ୍। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଭିଉଟି ପୁରା ଦେଖେଇଦେବି। ଏଇଠି ଆମର ମାଆଙ୍କ ପାଇଁ ଏଇଠି ସବୁ ଆମର ମାନସିକ କରନ୍ତି। ଦେଖିପାରୁଥିବେ, ବହୁତ ସାରା ମାନସିକ ରହିଛି, ଯାହାକି ବେଲଗଛ ମୂଳରେ ଦେଖିପାରୁଥିବେ। ବହୁତ ସୁନ୍ଦର ପାର୍କଟି ମଧ୍ୟ କରାହେଇଛି। ଆମର ଭୂତାର ଚଣ୍ଡୀ ମନ୍ଦିର ବହୁତ ବଡ଼ ମନ୍ଦିରଟି ଆଉ ବହୁତ ବଡ଼ ପ୍ଲେସ୍ରେ ଏଇଟା ଆମର କରାହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏବେ କିଛି ବାହାର ଭ୍ୟୁଜ୍ ଟିକେ ଦେଖେଇବୁ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ସବୁ ଆମର ପୁରୁଣା ରହିଛି, ଯାହାକି ଆମର ସବୁ ଏଠି ଦେବ ଦେବତାଙ୍କର ରହିଛି ମା। ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍, ବହୁତ ପୁରାତନ ଗେଟ୍ ଏଟା ଯାହାକି ରହିଛି। ମନ୍ଦିରକୁ ଯିବା ପାଇଁ ଦେଖିପାରୁଥିବେ ଗେଟ୍ ରହିଛି ମଧ୍ୟ, ବହୁତ ପୁରାତନ ଗେଟ୍। ଜଗନ୍ନାଥ ଅଛନ୍ତି। ଏଇଟା ଆମର ପୁରା ଜଗନ୍ନାଥ ସବୁ ବେଶ ରହିଛି। ବହୁତ ପୁରାତନ କାମ ଦେଖିପାରୁଥିବେ, ବହୁତ ବଢ଼ିଆ। କାଳି ବେଶ, ବାବା। ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଗେଟ୍ଟେ ରହିଛି, ମାନେ ଚାରିଟା ଗେଟ୍ ରହିଛି, ଚାରିଟା ବାଟ ଦେଇକି ମନ୍ଦିରକୁ ପ୍ରବେଶ କରୁଥିଲେ। ବହୁତ ପୁରାତନ ମନ୍ଦିରଟିଏ, ବହୁତ ସୁନ୍ଦର। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଆମର ପୁରୁଣା କିମ୍ବଦନ୍ତୀ ଅନୁସାରେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ରହିଛି। ମନ୍ଦିର ଚାରିପାଖରେ ରହିଛି ଆମର ବହୁତ ସୁନ୍ଦର ସୁନ୍ଦର।
ଦେଖନ୍ତୁ, ଏଇଟା ଭୁସୁଙ୍ଗା ଗଛ।
ଆଉ ଏଇଟା କ'ଣ ବହୁତ ବଢ଼ିଆ ଭୁସୁଙ୍ଗା ପତ୍ରଟି। ଏଇଠି ଆମର ରାନ୍ଧିବା ପାଇଁ ବଢ଼ିଆ ବାସୁଛି ଭୁସୁଙ୍ଗା ପତ୍ରଟି। ରାନ୍ଧିବା ପାଇଁ ବି ବଢ଼ିଆ ଭୁସୁଙ୍ଗା ପତ୍ର ରହିଛି। ପୁରା ପିଓର ଦେଶୀ ଜିନିଷ ସବୁ ଏଠି ପାଇବେ। ଖାଇବା ମଧ୍ୟ ଏଠି ପ୍ରସାଦ ମିଳୁଛି। ମାଙ୍କ କାଳୀ, କାଳୀ।
ପାଖରେ ମଧ୍ୟ ବହୁତ ସୁନ୍ଦର ଗାର୍ଡ଼େନଟି ମଧ୍ୟ ରହିଛି। ଏଠି ଦେଖିପାରୁଥିବେ, ଆମର ବହୁତ ପୁରାତନ କୂଅଟିଏ ମଧ୍ୟ ରହିଛି। ପାଣି ଦେଖିପାରୁଥିବେ, ପ୍ରବଳ ପାଣି ରହିଛି ତା ଭିତରେ। ଦେଖିବା, ଦେଖନ୍ତୁ, ବହୁତ ପୁରାତନ କୂଅଟିଏ ରହିଛି, ଦେଖିପାରୁଥିବେ, ଯାହାକି ଆମର ଏଠି ଇଂରେଜମାନେ ସେମାନେ ଏଇଠିରୁ ପାଣି ବ୍ୟବହାର କରୁଥିଲେ। ସେତେବେଳେ ଆମର କିଛି ନଥିଲା କି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ପାଣି କୂଅରୁ ଏବେ ବାହାରୁଛି, ଯାହାକି ଆମର ମନ୍ଦିର କାମରେ ଏଇ ପାଣି ମଧ୍ୟ ବ୍ୟବହାର କରାଯାଏ। ନା, ମୁଁ ଜାଣିନି। ଦେଖିଲେ, ଆମର ଚଣ୍ଡୀ ମନ୍ଦିରରେ ବହୁତ ସୁନ୍ଦର ଭାବରେ ଆମର କାରୁକାର୍ଯ୍ୟ କରାହେଇଛି। ସବୁ ମନ୍ଦିର ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର ଆମର ପୁରାତନ ଲିପି ମଧ୍ୟ ରହିଛି। ଆପଣମାନେ ବୁଲିକି ମନ୍ଦିର ଚାରିପାଖରେ ବୁଲିକି ଦେଖିପାରିବେ ବହୁତ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ବହୁତ ସୁନ୍ଦର ମନ୍ଦିରଟିଏ। ତ ଆସନ୍ତୁ, ମା ଭୂତାର ଚଣ୍ଡୀକୁ ଆପଣମାନେ ଦର୍ଶନ କରିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ତ ଲୋକେସନଟି ଦିଆହେଇଛି ସଜନାଗଡ଼ ଛକ ପାଖରେ। ଏଇଟା ଜଷ୍ଟ ଭୂତାର ଚଣ୍ଡୀ ମନ୍ଦିରଟି ଅଛି। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।